କାନ୍ଦନ୍ତି ରାମ ଆରେ ଭାଇ ଲକ୍ଷ୍ମଣ। ତୋର ବିହୁନେ ହରାଇବି ମୋର ପ୍ରାଣ ଭାଇ ମୋର ରେ, ବଞ୍ଚି ନ ପାରିବି ତୋର ବିନୁରେ। ତୋ ସୁକୁମାର ଦେହେ ନର୍କାନୁପତି, ତୋ ସୁକୁମାର ଦେହେ ଲଙ୍କା ନୃପତି। ମାରି ଗଲା ତତେ ବଜ୍ର ଶକତି ସୌମିତ୍ରୀରେ, ଫେରି ଆସ ଭାଇ ମୋ ପାଶରରେ। ରକତେ ଜର ଜର ତୋର ଶରୀର, ରକତେ ଜର ଜର ତୋର ଶରୀର। ଦେଖି ମୋ ପ୍ରାଣ ହେଉ ଖୋଜି ଅସ୍ଥିର ଏହି କ୍ଷଣ ହେ, ତୋର ବିନା ହୃଦ ମୋ କାନ୍ଦଇ ରେ। ନ ଖାଇ ନ ଶୋଇ ସେ ଜଗି ବସିବ, ନ ଖାଇ ନ ଶୋଇ କେ ଜଗି ବସିବ। ସ୍ତ୍ରୀ ଥାଉ ହାତେ ସ୍ତ୍ରୀ ମୁଖ ନ ଦେଖିବ ଭାଇ ମୋର ରେ, ବଞ୍ଚି ନ ପାରିବି ତୋର ବିନୁରେ। ଲକ୍ଷ୍ମଣ ଭାଇ, ଉଠ। ଲକ୍ଷ୍ମଣ, ଉଠ।
ନିଶିଥିନି ରାମ ଅତ୍ୟନ୍ତ ଏତେ କହି ରାମଚନ୍ଦ୍ର ନାଥ ଘେନି ମୋହର ବାଣୀ ହେ, ମୋହର ବାଣୀ। ତୋ ବଂଶେ ଜନ୍ମ ଇଷ୍ଟଦେବ।
କିରଣ ପ୍ରକାଶ ରିପୁ ଗଗନର ହେ ଅଟେ ଗଗନର। ମୋର ଦୃଷ୍ଟି ପଥ ହେବା ଯାଏ ହନୁମନ୍ତ। ମୋତେ ଏକ ଦୟା କର ଛାୟା ଦେବୀ କାନ୍ତ ହେ, ଛାୟା ଦେବୀ କାନ୍ତ। ଅନେକ ବିନୟୀ ହୋଇ ରାମ ସ୍ତବ କଲେ। ଅନଙ୍ଗ ତାଙ୍କୁ ଧାଇ ଏଥୁଅନ୍ତେ ଶୁଣ ଗିରି ନନ୍ଦିନୀ, ଶୂନ୍ୟ ଗମନ କରନ୍ତେ ପାଇନି। ତାହା ଜାଣି ତାର ନନ୍ଦନ କାଳ ନେମିତି ଶିଲା। ନଦୀ କୂଳେ ଶିବ ସ୍ଥାପିଲା, ଜପି ରୂପେ ଶିବ ଶିବ ଜପିଲା। ଶିଲା ସ୍ନାନ ସାରି କର ଶିବ ଦର୍ଶନ। କାର୍ଯ୍ୟ ଜାଣ ହେବ ତତ୍କାଳ, ଶୁଣି ଜନାର ଜଳେ ପସନ୍ତେ ଧରିଲା କୁମ୍ଭୀରି, ଅନୁକୂଳେ ତାହାକୁ ଦେଲା। କରିଣ ସେହି ନିଜ ସ୍ୱରୂପ, କହେ ମୋଠାରେ ଥିଲା ବ୍ରହ୍ମ ଶାପ। ବିଷ୍ଣୁ ସତେ ମୁଣ୍ଡେ ଧରି ବାହୁ ଦିଲା ବହନ। ଯଥା ଧରିଛି ପୃଥିବୀ ନାଗେନ୍ଦ୍ର। ଇତେ କହଇ ଅନନ୍ତ ନରେନ୍ଦ୍ର। କାଳନେମି ମରିବାର ଶୁଣିଲା ରାବଣ, ଶୁଣିଲା ରାବଣ। ଦଶ ସହସ୍ର ପଠାଇ ଦେଲା ରକ୍ଷଗଣ ଶୁଣ ହେ ପ୍ରିୟେ, ହନୁମାନଙ୍କୁ ପରି ଦେବୀ କିଏ?
ସେ ମର୍କଟ କାଳନେମିକୁ କରିଛି ବିନାଶ। ସୈନ୍ୟଗଣେ 10,000 ବଳ ଯାଇ ଘେରା ସେ ମର୍କଟ, ଯେପରି ପ୍ରଭାତ ହେବା ପର୍ଯ୍ୟନ୍ତ ଅଟକିବ ନ ପହଞ୍ଚେ ସୁବଳୟଗିରି। ଯାଅ ଯାଅ ସେଇଠାକୁ।
ହନୁମାନ ପରି ଦେବୀ କିଏ? ଦଶ ସହସ୍ର ରାକ୍ଷସ ପଣକେ ମାରିଲା, ପଣକେ ମାରିଲା। ସେଦିନ ଉତ୍ତର ମୁଖ ହୋଇ ବାହାରିଲା ଅଯୋଧ୍ୟାର, ଉପରେ ଗଣେଶ ବୀରବର। ଆକାଶେ ସବ ଗଜ ଭରତ, ଶୁଣିଲେ ଭରତ। କରନ୍ତେ ବାକୁଳି ହନୁମାନ ଖସି ପଡ଼ିଲେ, ଆକାଶ ଉପରେ ଆଣ୍ଠୁ ମାରିଲେ। ପର୍ବତ ମୁଣ୍ଡରେ ଅଛି ଦହନ ଉଠିଲା, ଦହନ ଉଠିଲା। ମାତ୍ର କେତେ ଅଛି କହ ବୋଲି ପଚାରିଲା ଅତି ନୂତନ, ବୋଲୁ ରଥ କହେ ହନୁମନ୍ତ।
ଆଉ କେତେ ରାତି ଅଛି?
ଏକି ମୁତ ବୋଲୁ ରଥ କହେ ହନୁମନ୍ତ। ଅଯୋଧ୍ୟା ରାଜନ ରାମ ସୀତା ପତି ଯାଇ, ସୀତା ପତି। ଅଯୋଧ୍ୟା ରାଜନ ରାମ ଦାଶରଥି ନାମ, ଦାଶରଥି ନାମ। ଭାରି ଯାକୁ ହରିଲା ରାବଣ ଲଙ୍କାପୁରେ, ପିତା ରାବଣ ହୋଇଛନ୍ତି। ଔଷଧ ନିମନ୍ତେ ଥିବ ଏହି ରାତ୍ରି ବୀର, ଆହା ବୋଲି ପଡ଼ିଲେ ଭୂମିର ହେ। କର ସାନୁଜ ମନ ଭରତ ମୋହରି, ଭରତ ମୋହରି। ଶୁଣିଲି ଶୃଗାଳ ହରି ଆସିଲେ ନାରୀ ଗଜା ହେ, ଗଙ୍ଗା ଦେହ ଗଲା ସମ୍ଭାଳି ହେ। ହନୁମାନ ବୋଇଲେ ସେ ପରି ନୋହେ ଶୁଣ, ସେ ପରି ନୋହେ ଶୁଣ। ଲକ୍ଷ୍ମୀ ନିମନ୍ତେ ସିନ୍ଧୁ ହୋଇଲା ମନ୍ଥନ ଗଙ୍ଗା ପାଣି ହେ, ହସ୍ତି ଦନ୍ତେ ମେରୁ ହେବା ହୋଇ ହେ। ହନୁମାନ ପ୍ରବୋଧନ୍ତେ କହିଲେ ଭରତ, କହିଲେ ଭରତ। ବସିଲେ ନ କରିବ ହନୁ ମୋହ ନ କହିବା କାହିଁ ହେ। ମୋହ ନ କହିବା କାହିଁ ହେ।
କରନ୍ତେ ବେଦୀ ହନୁମାନ।
ଶ୍ରୀରାମଙ୍କ ଆଗରେ ସୁସେନ ଉଠିଲେ ସୁସେନ ଉଠିଲେ ସୁସେନ ଜଣାନ୍ତି ଶୁଣ ରଘୁକୁଳ ମଣି, ରଘୁକୁଳ ମଣି। ବିଶଲ୍ୟ କରଣୀ ଏକ, ବିଶଲ୍ୟ କରଣୀ ଏକ ସତୀ ମନୁଷ୍ୟ ଶିଳାରେ ବାଜିବ ସୁସେନ ଜଣନ୍ତି ଶୁଣ ରଘୁକୁଳ ମଣି, ରଘୁକୁଳ ମଣି। ବିଶଲ୍ୟ କରଣୀ ଏକ ସ୍ତନୀ କ୍ଷୀରାଣୀ ମନୁଶୀଳ ହେ,
ଶିଳାରେ ବାଜିବ
ହେ। କ୍ଷତ ସ୍ଥାନେ ଘା ମୁଖେ ଲେପ ଦେଇ, ଲେପ ଦେବ ହୋଇ। ଏହା ଶୁଣି ସ୍ତମ୍ଭୀଭୂତ ହୋଇ।
ରହିଅଛି ରଜନୀ ଦିବସ। ହନୁମନ୍ତ ଗଲେ ସେହୁ ଆସିବ ଝଟକି, ଆସିବ ଝଟକି।
ହନୁମନ୍ତ ଗଲା ସେହୁ ଆସିବ ଝଟକି, ଆସିବ ଝଟକି।
ଏହା ଶୁଣି ନମିଗଲେ ସେ ଗତି ବୋଲିବି ରେ, ବୋଲେ ଶୀଘ୍ର ଆଣିବ କି ଡାକି। ଆଜ୍ଞା ପାଇ ମାରୁତି ଯେ ବେଗେ ଚଳିଗଲା, ବେଗେ ଚଳିଗଲା।
ଆଜ୍ଞା ପାଇ ମାରୁତି ଯେ ବେଗେ ଚଳିଗଲା, ବେଗେ ଚଳିଗଲା।
ତାରା ମହାସତୀ ଦେଖିଲା କହିଲେ ଆସୁଥିଲି ଆସୁଥିଲି। ହନୁମନ୍ତ ତାରା ସତୀ ଚଳିଲେ ବହନ, ଚଳିଲେ ବହନ।
ହନୁମାନ ତାରା ସତୀ ଚଳିଲେ ବହନ, ଚଳିଲେ ବହନ।
ତହିଁ ବିଜେ କରିଛନ୍ତି ରଘୁକୁଳ ରାମ ତାଙ୍କୁ ଭେଟିଲେ, ଚରଣରେ ଭେଟିଲେ ଗୋଷ୍ଠୀଏ।
ତାଙ୍କୁ ଭେଟିଲେ, ତାଙ୍କୁ ଭେଟିଲେ, ଗୋଷ୍ଠୀଏ।
ଶ୍ରୀରାମ ବୋଇଲେ ମାତ ଉଠ ତୁମ୍ଭ ବେଗ, ଉଠ ତୁମ୍ଭ ବେଗ।
ରାମ ବୋଇଲେ ତୁମେ ବେଗେ ଯିବ, ତୁମ୍ଭେ ବେଗେ ଯିବ।
ସେଣକେ ବଣ କଥା କୁହ ତାଙ୍କ ଆଗ ଲକ୍ଷ୍ମଣ କୁହେ, କେମନ୍ତେ ବଞ୍ଚିବ ତାକୁ କହେ।
ଲକ୍ଷ୍ମଣ କୁହେ, ଲକ୍ଷ୍ମଣ କୁହେ, କେମନ୍ତେ ବଞ୍ଚିବ
ଶଲ୍ୟତିନି ସୁଷେଣ ବହନ ତୋଳିଲେ, ବହନ ତୋଳିଲେ।
ବହନ ତୋଳିଲେ, ବହନ ତୋଳିଲେ।
ତାହା ନେଇ ତାରା କନ୍ୟା କରେ ସମର୍ପିଲେ ଶୁଚିମନ୍ତ, ସ୍ତନୁ କ୍ଷୀର ପକାଇ ତୁରିତ।
ଶୁଚିମନ୍ତ ହେ, ଶୁଚିମନ୍ତ ହେ, ସ୍ତନୁ କ୍ଷୀର ପକାଇ ତୁରିତ ହେ।
ମହାସତୀ ଯେ ସୁଷେଣ ହସ୍ତେ ଦେଲେ, ସୁଷେଣ ହସ୍ତେ ଦେଲେ।
ସୁଷେଣ ହସ୍ତେ।
ସୌମିତ୍ରୀ ଘା ମୁଖରେ ଔଷଧ ଲେପିଲେ ଗଲା, ଉଠି ଶୀଘ୍ର ବସିଲେ ଲକ୍ଷ୍ମଣ।
ଉଠି ଶୀଘ୍ର ବସିଲେ।
ଗବାର ଗବାର ସୌମିତ୍ରୀ ଘା ମୁଖରେ ଔଷଧ ଲେପିଲେ ଗଲା, ଉଠି ଶୀଘ୍ର ବସିଲେ ଲକ୍ଷ୍ମଣ। ଉଠି ଶୀଘ୍ର ବସିଲେ ଲକ୍ଷ୍ମଣ।
ଶୀଘ୍ର ବସିଲେ ଲକ୍ଷ୍ମଣ ହେ। ଆନନ୍ଦ କବାର, ଆନନ୍ଦ କବାର, ଆନନ୍ଦ କବାର। ଗଲା ଉଠି ଶୀଘ୍ର ବସିଲେ ଲକ୍ଷ୍ମଣ ହେ। ଉଠି ଶୀଘ୍ର ବସିଲେ ଲକ୍ଷ୍ମଣ ହେ। ଆନନ୍ଦ କବାର, ଆଉ ଆନନ୍ଦ କବାର, ଆଉ ଆନନ୍ଦ କବାର। ଶ୍ରୀରାମ ଚରଣ ବେନି କଲେ ଦର୍ଶନ, କଲେ ଦର୍ଶନ। ଆଲିଙ୍ଗନ କଲେ କୌଶଲ୍ୟା ନନ୍ଦନ ହନୁମାନ, ଗିରି ଥୋଇ ଆସିଲା ସମସ୍ତେ ଆନନ୍ଦ ହୋଇ ସୁବଳ ସୁବଳ। ରାବଣ ଆଗରେ ତାର ଶୀଘ୍ର ଜଣାଇଲେ।